ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଏପରି ଏକ ଭକ୍ତ ବିଷୟରେ ଜାଣିବା, ଯେଉଁ ଭକ୍ତ ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗା ନିକଟରେ ତପସ୍ୟା କରି ଏକ ମଠର ମଠାଧୀଶ ହୋଇପାରିଥିଲେ ଏବଂ ଭଗବାନଙ୍କର ଅତି ପ୍ରିୟ ଭକ୍ତ ନାମରେ ସେ ନାମିତ ହୋଇଥିଲେ। ସେ ଭକ୍ତଙ୍କର ଘର ପଶ୍ଚିମବଙ୍ଗରେ। ବୟସ ତାଙ୍କର 50 ବର୍ଷ। ସେ ଥରେ ତାଙ୍କର ମନରେ ବୈରାଗ୍ୟ ଜାତ ହେଲା। ସେ ଘର ଦ୍ୱାର ସଂସାର ଛାଡ଼ି ଶ୍ରୀକ୍ଷେତ୍ର ପୁରୀକୁ ପଳାଇ ଆସିଲେ ଏବଂ ସେଠାରେ ଜଗନ୍ନାଥଙ୍କ ଦର୍ଶନ କରି ମୋ ନିଜ ମନକୁ ବହୁତ ଆନନ୍ଦିତ କଲେ ଏବଂ ସେ ସେଇଦିନଠୁ ଚିନ୍ତା କଲେ, ମୁଁ ଶ୍ରୀକ୍ଷେତ୍ର ଛାଡ଼ି ଆଉ କୁଆଡ଼େ ଯିବି ନାହିଁ। ତେଣୁ ସେ ଏକ ମଠରେ ରହିଲେ। ମଠର ତ କିଛି ନିୟମ କାନୁନ ରହିଛି। ଯେଉଁମାନେ ମଠରେ ରହନ୍ତି, ସେମାନେ କିଛି ନା କିଛି କାମ କରନ୍ତି। କିନ୍ତୁ ରଘୁଦାସ ପ୍ରତିଦିନ ପ୍ରଭାତରୁ ଉଠି ସ୍ନାନ କର୍ମାଦି ସାରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାଲିଯାଆନ୍ତି ଶ୍ରୀମନ୍ଦିରକୁ। ତାପରେ ସେ ମନ୍ଦିରରେ ଥିବା ସାଧୁସଙ୍ଘ ମାନଙ୍କ ସହିତ ମିଶି କୀର୍ତ୍ତନ ଭଜନ କରନ୍ତି, ଜଗନ୍ନାଥଙ୍କ କଥା ଆଲୋଚନା କରନ୍ତି, ଭଗବତ ଗୀତା ଆଲୋଚନା କରନ୍ତି। ତାପରେ ଖାଇବା ସମୟରେ ମଠରେ ପହଞ୍ଚି ଯାଇ ପଙ୍ଗତରେ ସେ ଅନ୍ନ ଖାଆନ୍ତି। ତାଙ୍କର ଏପରି କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ମଠାଧୀଶ ତାଙ୍କୁ କହିଲେ, ତୁମେ ମଠରୁ ବାହାରି ଯାଅ, ତୁମେ ମଠରେ କୌଣସି କାର୍ଯ୍ୟ କରୁନାହଁ, ତେଣୁ ତୁମେ ଏଠାରେ ରହିପାରିବ ନାହିଁ। ଭକ୍ତ ରଘୁଦାସ ଭାବିଲେ, ମୁଁ କୁଆଡ଼େ ଯିବି? ମୁଁ ଶ୍ରୀକ୍ଷେତ୍ର ଛାଡ଼ି ଯିବି ନାହିଁ। ମରିଲେ ଏଇ କ୍ଷେତ୍ରରେ ମରିବି, କିନ୍ତୁ ଏ ସ୍ଥାନ ଛାଡ଼ି ମୁଁ ଯିବି ନାହିଁ। ସେ ସମୟରେ ଖରାଦିନ ହୋଇଥାଏ। ସେ ସେଇ ଖରାରେ ପବିତ୍ର ଶ୍ୱେତଗଙ୍ଗା ପାଖରେ ଜଗନ୍ନାଥଙ୍କୁ ସ୍ମରଣା କରୁଥାନ୍ତି। ଯିଏ ଯାହା ପ୍ରସାଦ ଦିଏ ଖାଆନ୍ତି, ନହେଲେ ଉପବାସ ରହି ସେଠି ତପସ୍ୟା କରନ୍ତି, ଜଗନ୍ନାଥଙ୍କୁ ସୁମରଣା କରୁଥାନ୍ତି। ରାତି ଦିନ ସବୁବେଳେ ସୁମରଣା କରୁଥାନ୍ତି। ସେ ସମୟରେ ଖରାଦିନ ହେଇଥାଏ। ସେ ସେହିପରି ଖରାରେ ବସି ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। କିଛି ଦିନ ପରେ ସେ ଆଉ କିଛି ଖାଇଲେ ନାହିଁ। ସେ କେବଳ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ହେ ଜଗତର ନାଥ, ମୁଁ ତୋର ଶରଣ ପଶୁଛି, ମୋର କିଛି କାମନା ନାହିଁ, ମାରିଲେ ମାରିବୁ, ରଖିଲେ ରଖିବୁ। ଏହିପରି 14 ଦିନ ପରେ ତାଙ୍କର ତପସ୍ୟା ଚାଲିଥାଏ। 14 ଦିନ ହୋଇଗଲାଣି। ସେତେବେଳକୁ ସେ ଖରାରେ ଅଧା ସିଝି ଯାଇ ସାରିଲାଣି, ତାଙ୍କର ଦେହ କଳା କାଠ ପଡ଼ିଯାଇ ସାରିଲାଣି, ତାଙ୍କର ଆଉ କଥା କହିବାର ଶକ୍ତି ବି ନଥାଏ। ଜଗନ୍ନାଥ ଆଉ ତାଙ୍କ ଭକ୍ତର ଦୁଃଖ ସହିପାରିଲେ ନାହିଁ। ସେ ଯାଇ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ମୋର ଜଣେ ଭକ୍ତ ଦୂରରୁ ଆସି ଶ୍ୱେତଗଙ୍ଗା ପାଖରେ ମୋତେ ତପସ୍ୟା କରୁଛି, ତାକୁ ସସମ୍ମାନେ ଡାକି ଆଣି 2 ଏକର ଚାଷ ଜମି ଦିଅ ଏବଂ ମଠ ତୋଳାଇ ଦିଅ। ଏହା ଯେପରି ଅନ୍ୟଥା ନ ହୁଏ, ସେ ମଠର ସେ ଯେପରି ମଠାଧୀଶ ହେବ। ରାଜାଙ୍କ ନିଦ ଭାଙ୍ଗିଗଲା। ସେ ପ୍ରଭାତରୁ ଉଠି ଶ୍ୱେତଗଙ୍ଗା ନିକଟକୁ ଗଲେ। ସେଠାରେ ଭକ୍ତ ରଘୁଦାସଙ୍କୁ ପ୍ରଣାମ କରି କହିଲେ, ହେ ଅତିଥି, ତୁମେ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ, ଆଉ ଜଗନ୍ନାଥ ସ୍ୱୟଂ ଆଦେଶ ଦେଇଛନ୍ତି ମୁଁ ତୁମକୁ ଏକ ମଠର ମହନ୍ତ କରାଇବି। ଏହା କହି ରାଜା ତାର କପାଳରେ ପାଟ ଶାଢ଼ୀ ବାନ୍ଧିଦେଲେ ଏବଂ ପାଛୋଟି ନେଲେ। ରାଜା ତାଙ୍କୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ଦୀର୍ଘ ଆୟତନ ବିଶିଷ୍ଟ ସ୍ଥାନ ଦେଲେ ଏବଂ ସେ ସ୍ଥାନରେ 32 ବଖରା ଘର ରାଜା ତୋଳାଇ ଦେଲେ। ରାଜା କହିଲେ, ହେ ଅତିଥି, ତୁମେ ଜଣେ ବଡ଼ ଭକ୍ତ, ତୁମେ ଏଠାରେ ଏଇ ମଠ କରି ଏଠାରେ ତୁମେ ମଠାଧୀଶ ହୁଅ ଏବଂ ମଠକୁ ପରିଚାଳନା କର ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସେବା କର।
ରଘୁନାଥ ଦାସ ମଠର ମଠାଧୀଶ ହେଲା ପରେ ହଜାର ହଜାର ବୈଷ୍ଣବ ସେଠାରେ ପ୍ରତିଦିନ ମାଗଣାରେ ଅନ୍ନ ଖାଇଥାନ୍ତି। ମଠ ବାଡ଼ିରେ ମଠରେ ରହୁଥିବା ଲୋକମାନେ ବିଭିନ୍ନ ପ୍ରକାରର ଫଳ ଯଥା ଆମ୍ବ, ନଡ଼ିଆ, ପିଜୁଳି, ସପୁରୀ ପ୍ରଭୃତି ଚାଷ କରନ୍ତି। ତାହା ଜଗନ୍ନାଥଙ୍କ ପାଖକୁ ମଣୋହି ନିମନ୍ତେ ପଠାଯାଏ। ରଘୁ ଦାସ ତାଙ୍କ ମଠରେ କଠୋର ନିୟମ କରିଥିଲେ। ସେ ନିୟମ ହେଲା, ମଠରେ କୌଣସି ଦ୍ରବ୍ୟ ରନ୍ଧାଯିବ ନାହିଁ। ପ୍ରତ୍ୟେକ ଦ୍ରବ୍ୟ ଜଗନ୍ନାଥଙ୍କ ମନ୍ଦିରକୁ ପଠାଯିବ। ସେଠାରେ ମଣୋହି ହୋଇ ଆସିଲା ପରେ ଅବଶେଷ ମଠର ଲୋକମାନେ ଗ୍ରହଣ କରିବେ ଏବଂ ଶ୍ରୀମନ୍ଦିରରୁ ମହାପ୍ରସାଦ ଆସିଲେ ସମସ୍ତେ ଖାଇବେ। ପ୍ରତିଦିନ ମଠରୁ ଆମଦାନୀ ଦ୍ରବ୍ୟ ଯଥା ଛେନା, ରାବିଡ଼ି, ସାକର, ଦହି, ଘୃତ ଏବଂ ବିଭିନ୍ନ ସ୍ୱାଦିଷ୍ଟ ଫଳ ପ୍ରଥମେ ଜଗନ୍ନାଥଙ୍କ ମଣୋହି ପାଇଁ ପଠାଯାଏ। ତାପରେ ତାଙ୍କର ଅବଶେଷ ମଠର ବୈଷ୍ଣବମାନେ ଗ୍ରହଣ କରନ୍ତି। ରଘୁଦାସ ମଠରେ ଚାଷ ହେଉଥିବା ପନିପରିବା ଏବଂ ଅରୁଆ ଚାଉଳ ମଧ୍ୟ ଜଗନ୍ନାଥଙ୍କ ଅନ୍ନପ୍ରସାଦ ନିମନ୍ତେ ଶ୍ରୀମନ୍ଦିରକୁ ପଠାଯାଇଥାଏ। ମଠ ବାଡ଼ିର କୌଣସି ଫଳ ଜଗନ୍ନାଥଙ୍କୁ ନ ଦେଇ ସେମାନେ ଗ୍ରହଣ କରନ୍ତି ନାହିଁ। ଭକ୍ତ ରଘୁଦାସଙ୍କ ପାଖରେ ଧନୀ ଲୋକମାନେ ଆସି ଧନ ଦାନ ଆକାରରେ ଦିଅନ୍ତି। ହେଲେ ରଘୁଦାସ ସେ ଧନକୁ କେବେ ନିଜର ଭାବନ୍ତି ନାହିଁ। ସେ ମନେ ମନେ କେବେ ନିଜକୁ ବଡ଼ ମନେ କରନ୍ତି ନାହିଁ। ସେ ଜଗନ୍ନାଥଙ୍କୁ କହନ୍ତି, ପ୍ରଭୁ, ଏସବୁ ତୋର, ମୁଁ କେବଳ ତୋର ଭୃତ୍ୟ, ତୋର ଶରଣ ପଶୁଛି, ତୁ ମୋତେ ତ୍ରାହି କର। ତାଙ୍କର ଭକ୍ତିଭାବ ଦେଖି ଜଗନ୍ନାଥ ତାଙ୍କୁ ଥରେ ସ୍ୱପ୍ନରେ କହିଲେ, ମୁଁ ତୋ ଉପରେ ବହୁତ ସନ୍ତୁଷ୍ଟ। ତୁ ମୋତେ ତୋ ବାଡ଼ିରେ ବିଭିନ୍ନ ରସାଳ ଫଳ ଚାଷ କରି ଖୁଆଉଛୁ। ମୋ ମା ଯଶୋଦା ଯେପରି ମୋତେ ସବୁ ସ୍ନେହରେ ଖୁଆଏ, ତୁ ମଧ୍ୟ ସବୁ ମୋ ପାଖକୁ ସ୍ନେହରେ ଖାଦ୍ୟଦ୍ରବ୍ୟ ପଠାଉଛୁ ଏବଂ ମୁଁ ସେସବୁକୁ ଖାଇ ବହୁତ ଖୁସି। ଆଉ ତୁ ଗୋଟିଏ କଥା ସବୁବେଳେ ମନେ ରଖିଥିବୁ, ମୋତେ ନ ଖୁଆଇ ତୁ କିଛି ଖାଇବୁ ନାହିଁ। ରଘୁଦାସ ସ୍ୱପ୍ନରେ ଦେଖିଲେ ଜଗନ୍ନାଥଙ୍କୁ, ତାପରେ ଉଠି ପଡ଼ିଲେ ଏବଂ ଭଗବାନଙ୍କୁ 100 କୋଟି ଦଣ୍ଡବତ କଲେ। ସେ ଜଗନ୍ନାଥଙ୍କୁ ସବୁବେଳେ ମଠରେ ରହି ଜଗନ୍ନାଥଙ୍କୁ ସ୍ମରଣ କରନ୍ତି। ଜଗନ୍ନାଥଙ୍କ ଭୋଗ ବିନା ସେ କିଛି ଖାଆନ୍ତି ନାହିଁ କି ମଠର ଅନ୍ୟ କର୍ମଚାରୀମାନେ ମଧ୍ୟ ଖାଆନ୍ତି ନାହିଁ। ତାଙ୍କର ଜୀବନର ଯେତେବେଳେ ଶେଷ ସମୟ ହେଲା, ସେ ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ଦେହତ୍ୟାଗ କରିଥିଲେ ଏବଂ ସେ ବୈକୁଣ୍ଠରେ ସ୍ଥାନ ପାଇଥିଲେ। ତାଙ୍କର ନୀତିକୁ ଆମେ ସମସ୍ତେ ଅନୁସରଣ କରିବା ଉଚିତ। ତେଣୁ ଆମେ ଯେତେବେଳେ ଏକ ବାଡ଼ିରୁ ନୂଆ ଫଳଟିଏ ପାଆନ୍ତି, ଆମେ ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ଆମେ ତାକୁ ଖାଇବା ଉଚିତ। ଆଜି ରହୁଛି, ଧନ୍ୟବାଦ।